ଜୟପୁରରେ ମନ ଇଚ୍ଛା ଚଢ଼ା ଦରରେ ବିକ୍ରି ହେଉଥିବା ଆମିଷ ସାମଗ୍ରୀ ଉପରେ ରୋକ ଲଗାଇଲା ଉପଖଣ୍ଡ ପ୍ରଶାସନ। ଏଣିକି ସହର ଓ ଏହାର ଆଖପାଖ ଅଞ୍ଚଳରେ ଛେଳି ମାଂସ କିଲୋ ପିଛା 500 ଟଙ୍କା, ବ୍ରଏଲର କୁକୁଡ଼ା ମାଂସ ବିନା ଚମଡ଼ାରେ 180 ଟଙ୍କା, ଚମଡ଼ା ସହ 160 ଟଙ୍କା ଓ ମାଛ କିଲୋ ପିଛା 130 ଟଙ୍କାରେ ବିକ୍ରି କରିବାକୁ ସମସ୍ତ ଆମିଷ ବ୍ୟବସାୟୀକୁ ନିର୍ଦ୍ଦେଶ ଦେଇଛନ୍ତି ଜୟପୁର ଉପଜିଲ୍ଲାପାଳ। ଏହା ସହ ସମସ୍ତ ବ୍ୟବସାୟୀ ନିଜେ ଦୋକାନ ସାମ୍ନାରେ ଏହି ଦର ତାଲିକା ପ୍ରକାଶ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହାର ଖିଲାପ କରୁଥିବା ବ୍ୟବସାୟୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ବି ଦେଇଛନ୍ତି ଜୟପୁର ଉପଜିଲ୍ଲାପାଳ। ଦିନକୁ ଦିନ ଜୟପୁର ସହର ଓ ଏହାର ଆଖପାଖ ଅଞ୍ଚଳରେ ଆମିଷ ବ୍ୟବସାୟୀମାନେ ମନଇଚ୍ଛା ଚଢ଼ା ଦରରେ ଆମିଷ ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। ଛେଳି ମାଂସ କିଲୋ ପିଛା 650 ଟଙ୍କା, ମାଛ କିଲୋ ପିଛା 200 ଟଙ୍କା ଓ ବ୍ରଏଲର କୁକୁଡ଼ା ମାଂସ କିଲୋ ପିଛା 220 ଟଙ୍କାରେ ବିକ୍ରି ହେଉଥିବା ସହରର ବୁଦ୍ଧିଜୀବୀମାନେ ଜୟପୁର ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଏପରିକି ଜୟପୁର ସହର ଓ ଏହାର ଆଖପାଖ ଗାଁରେ ଆମିଷ କମ୍ ଦରରେ ବିକ୍ରି ହେଉଥିବା ବେଳେ ସହରରେ ବ୍ୟବସାୟୀମାନେ ଚଢ଼ା ଦରରେ କିନ୍ତୁ ଏହି ଆମିଷ ବିକ୍ରି କରୁଥିବା ସେମାନେ ଅଭିଯୋଗ କରିଥିଲେ।
କ'ଣ ନିଷ୍ପତ୍ତି ହେଲା ସାର୍?
ଆଜି ନିଷ୍ପତ୍ତି ହେଲା, ଆମର ଗୋଟେ ଘଣ୍ଟା ମିଟିଂ ହେଲା ପରେ ନିଷ୍ପତ୍ତି ହେଲା ଯେ 500 ଟଙ୍କା ମଟନ୍ ବିକ୍ରି କରିବେ, ଆଉ ଚିକେନଟା ଆପଣଙ୍କୁ 180 ଟଙ୍କା ସ୍କିନଲେସ୍ ବିକ୍ରି କରିବେ, ଆଉ ମାଛ 130ରେ ବିକ୍ରି କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।
ସେମାନେ କାହିଁକି ଅଧିକା ବିକୁଥିଲେ, କିଛି କହିଲେ ସାର୍ ସେମାନେ?
ସେମାନେ କହିଛନ୍ତି ଯେ ଆପଣ ଆମର ସବୁ ବିଭିନ୍ନ ପ୍ରକାର କିସମ ଅଛି, ମାନେ ବାଞ୍ଝ ଛେଳି ଅଛି କିମ୍ବା ଖାସି, ଏମିତି ସବୁ ସେମାନେ କହୁଥିଲେ। ମୁଁ ସେମିତି ନାହିଁ, ଆଉ ଲୋକ ପବ୍ଲିକ୍ ତ ଜାଣିବେନି ସେ ବାଞ୍ଝ କି ଛେଳି କି ଆପଣଙ୍କର ଖାସି, ସେମାନେ ଜାଣିବେନି, ସେମାନେ ମଟନ୍ ଜାଣିଛନ୍ତି, ସେମ୍ ରେଟ୍ କରିବା ପାଇଁ ମୁଁ କହିଲି।
ଯେଉଁମାନେ ଭାଓଲେସନ୍ କରିବେ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେବ ଆପଣ?
ପ୍ରଥମରେ ସେମାନଙ୍କୁ ରେଟ୍ ଚାର୍ଟ ମାରିବା ପାଇଁ କହିଛୁ ଏବଂ ଭାଇଲେସନ୍ ନ କରିବା ପାଇଁ ଏମାନଙ୍କୁ ସୁପରଭିଜନ କରିବା ପାଇଁ ମ୍ୟୁନିସିପାଲିଟି ବି କହିଛୁ ଏବଂ ଆମର ମାଂସର ମାନ ଦେଖିବା ପାଇଁ ମଧ୍ୟ ଭେଟେନାରୀ ଡିପାର୍ଟମେଣ୍ଟ କହିଛୁ।
ସାର୍, ବହୁତ ଥର ତ ଏମିତି ନିଷ୍ପତ୍ତି ହେଉଛି, କିନ୍ତୁ କାର୍ଯ୍ୟକାରୀ କୋଉଠି ନା କୋଉଠି ଟିକେ ହେଇପାରୁନି। ଏଥର ଟିକେ ଷ୍ଟ୍ରିକ୍ଟଲି ହେବ?
ହଁ, ପ୍ରଥମ ପ୍ରଥମ ତ କାର୍ଯ୍ୟକାରୀ ହେଉଛି, ତାପରେ ପରେ ଢିଲା ହେଇଯାଉଛି, କାରଣ ସୁପରଭିଜନର ଅଭାବ ହେତୁ। ଆମେ ଆଉ ଟାଇମ୍ ଟୁ ଟାଇମ୍ ସୁପରଭିଜନ କରୁ, ଯେପରି ସେଟାକୁ ଆଉ ଉଲ୍ଲଙ୍ଘନ କରିପାରିବେନି।
ଦ୍ୱିତୀୟ କଥା ହେଉଛି, ଯେଉଁ ବର୍ତ୍ତମାନ ଯେଉଁ ଇନଡୋର ଷ୍ଟାଡିୟମଟା ସାର୍, କୋଟିଏ ଟଙ୍କାର।
ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଉଛି MD Anwar.
ଆଚ୍ଛା, କ'ଣ ଡିସାଇଡ୍ ହେଲା ଆଜି ଆପଣଙ୍କ ମିଟିଂ ଡାକିଥିଲେ?
ଆଜି ସବ୍ କଲେକ୍ଟର ମିଟିଂ ଡାକିଥିଲେ ଆଉ ମାଂସ ରେଟ୍ ବିଷୟରେ କଥାବାର୍ତ୍ତା ହେଲେ ଆଉ ଚିକେନ୍ ରେଟ୍ ବିଷୟରେ କଥାବାର୍ତ୍ତା ହେଲେ ଆଉ ଫାଇନାଲ୍ ଡିସାଇଡ଼ମେଣ୍ଟ ହେଲା 500 ଟଙ୍କା ଛେଳି ମାଂସ ଆଉ ସ୍କିନଲେସ୍ କୁକୁଡ଼ା ମାଂସ ହେଲା 180, ସ୍କିନ୍ଟା 160 ଟଙ୍କା।
ଆପଣ ହଁ, ଆପଣ ଏଇ ରେଟ୍ରେ ବିକିବା ପାଇଁ ରାଜି ହେଲେ?
ଏଇ ରେଟ୍ରେ ବିକିବା ପାଇଁ ଆମେ ରାଜି ଅଛୁ। ତାପରେ ବୋର୍ଡ଼ ମିଶା ମାରିକିରି ବିକିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଏବେ ଅଧିକା ଟଙ୍କାରେ ଆପଣମାନେ କ'ଣ ପାଇଁ ବିକୁଥିଲେ? କୋରାପୁଟରେ ଶସ୍ତା ଅଛି, କୋଟପାଡ଼ରେ ଶସ୍ତା ଅଛି ବୋଲି କୁହାଯାଉଛି।
କାହିଁକି ବୋଇଲେ ଏବେ ମଝିରେ ପ୍ରାୟ କୁକୁଡ଼ା ମରିଯାଉଥିଲା, ସେ ବିଷୟ ଲାଗି ବୋଲିକିରି ଆନ୍ଧ୍ରା ଗାଡ଼ି ଆଇଲେ ମିଶା ରେଟ୍ ବଢ଼ୁଥିଲା। ଆଉ ଏବେ ପ୍ରାୟ ରେଟ୍ ଟିକେ ଉଣା ଉଣାରେ ଆରମ୍ଭ ହେଉଛି, ଆଉ ଏଣିକି ଯାଇକିରି ଆରମ୍ଭ ରେଟ୍ ମିଶା ଉଣା ରେଟ୍ ପାଇବେ ଆପଣ।
ମାନେ 2 ଦିନ ଆଗରୁ ରେଟ୍ ଟିକେ ବେଶୀ ଥିଲା।
ହେଲେ ଆପଣ ଯେଉଁ କାଟୁଛନ୍ତି ଛେଳି, ଯେଉଁ କାଟୁଛନ୍ତି ଚିକେନ୍, ଯେଉଁ କାଟୁଛନ୍ତି, ସେଟା ପରୀକ୍ଷା କରିବା ପାଇଁ କିଏ ଆସୁଛନ୍ତି ନା କିଏ ଆସୁନାହାନ୍ତି?
ନାଇଁ, ସେଟା ତ କିଏ ଆସୁନାହାନ୍ତି ପରୀକ୍ଷା କରିବା ପାଇଁ। ଆଜି ରେଟ୍ ତ ଅଛି, କାହିଁକି ବୋଲେ ଛେଳି ତ ମିଳୁନାହିଁ ଏବେ, ହାଟ ମାନଙ୍କରେ ମିଶା ମିଳୁନାହିଁ। ହେଲେ ସେଇଟା ପାଇଁ ବୋଲିକିରି ଏକା ଏକ୍ସେସ୍ ରେଟ୍ରେ ଏକା ବିକା ହେଉଥିଲା। ତାପରେ ପ୍ରାୟ କରି ଖାସି ତ ଜମା ମିଳୁନାହିଁ, ସେଟାକୁ 600 ଟଙ୍କା ନାହିଁ ଯେ ଆପଣ 650 ଟଙ୍କା ହେଲେ ବି ସେ ପାଇପାରିବେ ନାହିଁ। ହେଲେ ବି ସେଇଠି ରେଟ୍ ବେଶୀ ହେଉଛି ବୋଲିକିରି ଏକା ଆମେ ବାଧ୍ୟ ହେଇକିରି 600 ଟଙ୍କାରେ ବିକୁଥିଲୁ। ଆଉ ତାହାକୁ ଏମାନେ ବୋଲୁଛନ୍ତି 500 ଟଙ୍କାରେ ବିକ ବୋଲେ ତ ସେଇଟା ତ ଅସମ୍ଭବ କଥା। କାହିଁକି ବୋଲେ ଖାଲି ବାଞ୍ଜ ଛେଳି ଏକା ମିଳିବ ସିନା, ଆଉ ଖାସି ମାଂସ ବୋଲବାଟା ମିଳିବ ନାହିଁ ଏ ରେଟ୍କୁ।
ହେଲେ 500 ଆପଣ କେମିତି ବିକିପାରିବେ ଏବେ ମଟନ୍?
500 ବୋଲେ ଛେଳି ମାଂସ ବିକୁ, ଆଉ ଖାସି ମାଂସ ତ ବିକ୍ରି ହେବ ନା। କାହିଁକି ବୋଲେ ସେ ଖାସି ମାଂସଟା ହେଲା 650 ଟଙ୍କା କିଣା ପଡ଼ୁଛି ରେଟ୍ରେ, 650 ଟଙ୍କା କିଣା ରେଟ୍ ପଡ଼ୁଛି ହାଟରେ। ଆଉ ଏଠି 600 ବିକ ବୋଇଲେ ମିଶା ଆମେ ବିକିପାରିବୁ ନାହିଁ। ହେଲେ ଯାଉ ବୋଲିକିରି ସେ ହିସାବରେ ଆମେ ଦେଉଥିଲୁ ଏକା।
ନାଇଁ, ଆପଣ ତ ପୁରୁଣା ମାଂସ ବ୍ୟବସାୟୀ।
ହଁ,
ଆପଣ ଯେଉଁ ସ୍ଲଟର ହାଉସ୍ରେ ଥିଲା, ସେମାନେ ଆଗରୁ କିଏ ଆସିକିରି ଆପଣଙ୍କର ହେଲ୍ଥ ଅଫିସର ହୁଅନ୍ତୁ ବା କିଏ ଭେଟନାରୀ ଅଫିସର କିଛି ଟେଷ୍ଟିଂ କରୁଥିଲେ କି ନାହିଁ, ମାଂସ କ୍ୱାଲିଟି, ରୋଗ ହେଇଛି କି ନାହିଁ, ଯାହା ବି ପରୀକ୍ଷା କରି ସିଲ୍ ମାରୁଥିଲେ?
ଆଗରେ ବୋଲେ ସେ ପଠାଣ ସାହିରେ ଥିଲା ବେଳକୁ ସେଠି ଆସୁଥିଲେ, ସିଲ୍ ମରା ହେଉଥିଲା, ଛେଳି ଦେଖୁଥିଲେ। ଏବେ ତ ଆଉ କେଉଁଠା ନାହିଁ, ଏବେ ତ ପ୍ରାୟ କିଛି ନହେଲେ ମିଶା 8-10 ବର୍ଷ ହେଇଯିବ, ସେଟା ଆଉ କିଏ ଦେଖିବାଟା ନାହିଁ, କିଏ ପଚାରିବାଟା ନାହିଁ।
ଯିଏ ଯୋଡ଼େ ସାଇ ବଜାର, ଯିଏ ଯୋଡ଼େ କାଟିଲା ବିକିଲା।
ହଁ, କାଟିଲେ ବିକିଲେ ଆଜ୍ଞା।
ସେପଟେ ସହରର ବିଭିନ୍ନ ସ୍ଥାନରେ ମନଇଚ୍ଛା ଆମିଷ ଦୋକାନ ଖୋଲାଯାଉଛି। ସହରରେ ସ୍ଲଟର ହାଉସ୍ ଥିଲେ ବି ରାସ୍ତା କଡ଼ରେ ଛେଳି ଓ କୁକୁଡ଼ା କଟାଯାଉଛି। ଆଉ ଏସବୁ ପ୍ରତି ପ୍ରଶାସନର କିନ୍ତୁ ନିଘା ନାହିଁ। କଟାଯାଉଥିବା ଛେଳି ଓ କୁକୁଡ଼ା ମାଂସ ପରୀକ୍ଷା କରି ଏଥିରେ ଭେଟେନାରୀ ବିଭାଗ ତରଫରୁ ସିଲ୍ ମରାଯିବା କଥା, ହେଲେ ଏହା ବି ହେଉନି। ତେବେ ଆଶ୍ଚର୍ଯ୍ୟର କଥା, ସହରରେ କେତୋଟି ସ୍ଲଟର ହାଉସ୍ ଅଛି ଏହା ଭେଟେନାରୀ ଅଫିସର ବି ଜାଣିନାହାନ୍ତି। ଆଉ ଏହାକୁ ନେଇ ବୈଠକରେ ପୌର ସ୍ୱାସ୍ଥ୍ୟ ଅଧିକାରୀ ଓ ଭେଟେନାରୀ ଅଫିସର ମୁହାଁମୁହିଁ ହୋଇଥିଲେ। ପରସ୍ପର ଉପରକୁ ଆରୋପ ପ୍ରତ୍ୟାରୋପ ବି ଲଗାଇଥିଲେ। ତେବେ ସହରରେ ଯେଉଁମାନେ ବେଆଇନ ଭାବେ ଛେଳି ଓ କୁକୁଡ଼ା କାଟୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ନିଷ୍ପତ୍ତି ହୋଇଛି। ପ୍ରଶାସନର ଏପରିକୁ ସହରବାସୀ ପ୍ରଶଂସା କରିଛନ୍ତି। ହେଲେ କେବଳ ଆଇନ କରି ଚୁପ୍ ବସିଗଲେ ହେବନି। ପୂର୍ବରୁ ବି ଏପରି ବୈଠକ ବହୁବାର ହୋଇଥିବା ବେଳେ ସହରବାସୀମାନେ ମନ ଇଚ୍ଛା ଦରରେ ଆମିଷ କିଣିବାକୁ ବାଧ୍ୟ ହେଉଥିଲେ। ତେବେ ପ୍ରଶାସନର ନିଷ୍ପତ୍ତି କଡ଼ାକଡ଼ି କାର୍ଯ୍ୟ କରାଯିବା ସହ ଖିଲାପକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେ ହିଁ ସାଧାରଣ ଗ୍ରାହକ ଏଥିରୁ ଲାଭ ପାଇପାରିବେ। ହଁ, ଯିବା ସାର୍, ନାଁଟା କହିଦିଅନ୍ତୁ।
ଆପଣ ଜାଣିଛନ୍ତି ମୋ ନାଁ କାହିଁ ପଚାରୁଛନ୍ତି?
ହଉ, ଯେଉଁ ବର୍ତ୍ତମାନ ଆଜି ଯେଉଁ ଡିସ୍କସନ୍ ହେଲା ଯେ ସ୍ଲଟରିଂ ହାଉସ୍ ଜାଗାରେ ଯାଇକରି ଠିକ୍ସେ କରେକ୍ସନ୍ ମାନେ କଟାକଟି ଯେଉଁ ହେଉଛି, ସେଟା କିଛି ଟେଷ୍ଟିଂ ହେଉନି, ସିଲ୍ ମରା ହେଉନି, କ'ଣ କହିବେ ସାର୍ ଆ ବିଷୟରେ? ଆକୁ ନେଇ ଭେଟେନାରୀ ଅଫିସରଙ୍କ ସହିତ ମଧ୍ୟ ଆରୋପ ପ୍ରତ୍ୟାରୋପ ଚାଲିଲା।
ନାଇଁ, ଆରୋପ ପ୍ରତ୍ୟାରୋପ କଥା ନୁହେଁ। ବହୁତ ଜିନିଷ ନିୟମ ଭିତରେ ଥାଏ, କିନ୍ତୁ ବେଳେବେଳେ ସେଗୁଡ଼ା ଇମ୍ପ୍ଲିମେଣ୍ଟ ହେଇପାରେନି। ବର୍ତ୍ତମାନ ଏଇ ଯେଉଁ ଡିସିସନ୍ ହେଲା, ସେଗୁଡ଼ା ଆମେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରିବା, କିନ୍ତୁ ସେଇଥିପାଇଁ ଲୋକଙ୍କର ବି ସହଯୋଗିତା ଦରକାର। ଯେଉଁଠି ସ୍ଲଟର ହାଉସ୍ ଛଡ଼ା ଅନ୍ୟ ଜାଗାରେ କଟା ହେଉଛି, ସେଗୁଡ଼ା ସେମାନେ ଗ୍ରହଣ କରିବା ଉଚିତ ନୁହେଁ। ଆମେ ତ ଚେଷ୍ଟା କରୁଛୁ ନ କରିବା ପାଇଁ। ଏଇଟା ପାଇଁ ଇଣ୍ଟର ଡିପାର୍ଟମେଣ୍ଟାଲ ପୋଲିସ ସପୋର୍ଟରେ ଗୋଟେ ରେଡ୍ କରିବୁ ଆମେ। ଆଗରୁ ବି ପୁରା ଟାଉନରୁ ଖାଲି କରିଦିଆଯାଇଛି, କିନ୍ତୁ ପୁଣି ଲୋକ ବସେଇ ଦେଉଛନ୍ତି। ନିୟମ ଅବମାନନା କରିବାଟା ସବୁ ଡିପାର୍ଟମେଣ୍ଟରେ ସବୁ ଜାଗାରେ ହେଇ ଆସୁଛି। ତା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉ, ସେମିତି ନିଆଯିବ।
ଭେଟେନାରୀ ଅଫିସର ଯେଉଁ କହୁଥିଲେ ଯେ ତାଙ୍କୁ ଚିଠି କରାଯାଇନି, ତାଙ୍କ ପାଖରେ ରେଜିଷ୍ଟର୍ଡ ସ୍ଲଟର ହାଉସ୍ର ଲିଷ୍ଟ ନାହିଁ, ଯାହାକୁ ନେଇ ଗୋଟେ ମଧ୍ୟ ଆରୋପ ପ୍ରତ୍ୟାରୋପ ଟାଇପ୍ର ଚାଲିଲା। ତେଣୁ ଆପଣ ଚିଠି ବର୍ତ୍ତମାନ କରିବେ କି
ଆପଣମାନେ ସେ ଜିନିଷ ଠିକ୍ ଭାବେ ବୁଝିଛନ୍ତି, ମୋ ପାଟିରୁ ଶୁଣିବାକୁ ଚାହୁଁଛନ୍ତି, ମୁଁ କହିବି ନାହିଁ।
ନାଇଁ? ଆପଣ ଚିଠି କରିବେ କି ତାଙ୍କୁ?
ଚିଠି ନିଶ୍ଚୟ କରିବୁ। ଚିଠି କରିବା କ'ଣ ଅସୁବିଧା? ସରକାରୀ କଥା, ଆଜି ଡିସିସନ୍ ହେଲା, ଚିଠି ଦେବୁ, କିନ୍ତୁ ତାର ପ୍ରୋସେସ୍ କ'ଣ କରାହେବ କ'ଣ ନାହିଁ, ସେ ଜିନିଷ ସବୁ ଲିଖିତ ଭାବରେ ଅଛି, ସବୁ ଜିନିଷ ହେଇଛି। ତେଣୁ ଏଇଠି ମୁଁ ଏ ବିଷୟରେ କିଛି କହିବାକୁ ଚାହୁଁନି।
ସ୍କୁଲ ପାଖରେ କଟା ହେଉଛି, କୋଉଠି କ୍ଲବ ହାଉସ୍ ପାଖରେ କଟା ହେଉଛି।
ଠିକ୍ ନାଇଁ, ଶୁଣନ୍ତୁ, ମ୍ୟୁନିସିପାଲିଟି ତରଫରୁ ପୋଲିସ ସପୋର୍ଟରେ ଆମେ ଥରେ ପୁରା ଟାଉନର କ୍ଲିନ୍ କରିଦେଇଥିଲୁ। ପୁଣି ଯେତେବେଳେ ଆରମ୍ଭ ହେଲାଣି, ସେତେବେଳେ ଲୋକ ବି ତାକୁ ଅପୋଜ କରିବା କଥା। ଯେଉଁଠି ଲୋକ ଆସି ଏଇଠି କହୁଛନ୍ତି ଯେ କରାଯିବା କଥା, ଗୋଟେ ଡିପାର୍ଟମେଣ୍ଟ ବା ଗୋଟେ କ୍ଲାସ୍, ଆମେ ଯଦି ତାଙ୍କ ଉପରେ ଖାଲି ଦୋଷ ଦେବା ପାଇଁ ଉଦ୍ଦେଶ୍ୟରେ ହେଇଯାଉ ତାପରେ କହିବା, ସେମିତି ଉଦ୍ଦେଶ୍ୟ ରଖିଲେ ହେବ ନାହିଁ। Let us all work together, we can do and clean our town.
ନା, ଆଜି ହେଲ୍ଥ ଅଫିସର ଆପଣମାନେ ଚଢ଼ାଉ କରି ତାକୁ ବନ୍ଦ ବି କରିପାରିବେ ନା?
ନାଇଁ, ଚଢ଼ାଉ କରିକି ଲିଗାଲ୍ ଆକ୍ସନ୍ସ ଆମ ପାଖରେ କିଛି ନାହିଁ। ପୋଲିସ ସପୋର୍ଟରେ, ଆଡମିନିଷ୍ଟ୍ରେଟିଭ୍ ସପୋର୍ଟରେ, ମାଜିଷ୍ଟ୍ରେଟ୍ ସପୋର୍ଟରେ we can make a raid. ଆଉ ସେ ଯେହେତୁ ଅବଭିୟସଲି ସେଗୁଡ଼ା ଇଲିଗାଲ୍, ଲିଗାଲ୍ ବୋଲି କେବେ କହିବୁ ନାହିଁ ଆମେ। ତାକୁ ଉଠାଇବା ପାଇଁ ଗୋଟେ ପ୍ରୋଗ୍ରାମ୍ କରିକି ରେଡ୍ କରିକି ବାହାର କରିବାକୁ ପଡ଼ିବ। ଏକୁଟିଆ କୌଣସି ଡିପାର୍ଟମେଣ୍ଟ ଏକୁଟିଆ କରିପାରିବ ନାହିଁ।
ଶେଷ ପ୍ରଶ୍ନ, ଆପଣ ଚେଷ୍ଟା କରିବେ କି ବ୍ୟକ୍ତିଗତ ଭାବରେ ଆଜି ହେଲ୍ଥ ଅଫିସର ଚିଠି, ହଁ, ଆଜ ଅଫିସର ମାନେ ପୋଲିସର ସହାୟତା ନେଇକି ଆକୁ ବନ୍ଦ କରିବା ପାଇଁ ଉଦ୍ୟମ କରିବେ?
ହଁ, ନିଶ୍ଚୟ। ବ୍ୟକ୍ତିଗତ କ'ଣ, ଚାକିରି ହିସାବରେ ଅଫିସର ନିଶ୍ଚୟ କରିବି, ନିଶ୍ଚୟ।
ବହୁତ ବହୁତ ସାଧୁବାଦ, ଧନ୍ୟବାଦ। ଏଇ ଯେଉଁ ଯାହା ବି ଅଭିଯୋଗ ହେଉଛି ଯେ ଆପଣ ଯାଇକି ଯେଉଁ ମାନେ ଚେକିଂ କରିବା କଥା, ଯେଉଁ ସ୍ଲଟର ହାଉସ୍ ଜାଗାରେ ଚେକିଂ କରିବା କଥା, ତାପରେ ଇଲିଗାଲ ଯେଉଁଠି ଯେଉଁ ସ୍ଲଟରିଂ ହେଉଛି ତା ବିଷୟରେ ଆକ୍ସନ୍ ନେବା କଥା, ଏସବୁ କାହିଁକି ହେଇପାରୁନି?
ଆଜ୍ଞା।
ଆଗ ତ ଟେଷ୍ଟିଂ ହେଉଥିଲା, ସିଲ୍ ମରା ଯାଉଥିଲା ମଧ୍ୟ।
ଆଗରୁ ମେ ବି ଯେଉଁ ସ୍ଲଟର ହାଉସ୍ଟା ଥିଲା, ସେଇଟା ବର୍ତ୍ତମାନ ନାହିଁ। ତ ମ୍ୟୁନିସିପାଲିଟି ବାଲେ ସେ କହୁଛନ୍ତି କି ନୂଆ ସ୍ଲଟର ହାଉସ୍ କେଉଁଠି କରିଛନ୍ତି, କିନ୍ତୁ ଆମକୁ କିଛି ଇନଫର୍ମେସନ୍ ଆସିନି କିମ୍ବା ସେଇଟା ରେଜିଷ୍ଟ୍ରେସନ୍ ହେଇନି ଟୋଟାଲି। ତ ସେଥିପାଇଁ ଆମକୁ କିଛି ଉପରୁ ଆସିନି ଆମେ।
ନାଇଁ, ପୂର୍ବରୁ ହେଉଥିଲା ନା, ଯେତେବେଳେ ଥିଲା ରାଜୁ ସମୟରେ।
ସେଇଟା ଏବେ ନାହିଁ, ସେ କ'ଣ ଚେଞ୍ଜ ହେଇଯାଇଛି ଏବେ। ଯେଉଁଟା ମାନେ କନଷ୍ଟ୍ରକ୍ସନ୍ ଅଲରେଡ଼ି କମ୍ପ୍ଲିଟେଡ଼, ସେଇଟା ତାର ରେଜିଷ୍ଟ୍ରେସନ୍ ହେଇନି। ତ ଆମକୁ ବି କିଛି ଇନଫର୍ମେସନ୍ ଦେଇନାହାନ୍ତି କିମ୍ବା ଗଭର୍ଣ୍ଣମେଣ୍ଟରୁ କିଛି ସେମିତି ଆସିନି ଯେ ଜୟପୁରରେ ଗୋଟେ ରେଜିଷ୍ଟ୍ରେସନ୍ ସ୍ଲଟର ହାଉସ୍ ଅଛି ବୋଲି।
ନା ନାଇଁ, ଆପଣ ଆପଣଙ୍କ ତରଫରୁ ସୁଓ ମୋଟୋ ଆକ୍ସନ୍ ନେଇପାରିବେ ନା ନ ନେଇପାରିବେନି?
ଆମକୁ କିଛି ଅର୍ଡ଼ର ଆସିଲେ ଆମେ ନେଇପାରିବୁ, ବୁଝିଲେ?
ଇଲିଗାଲ ଯେଉଁ, ନାଇଁ, ଯେଉଁ ଇଲିଗାଲ କଟାଯାଉଛି ବାହାରେ ନେଇପାରିବେ?
ହଁ, ବାହାରୁ ଉପରୁ କିଛି ଆସିଲେ ଆମେ ଅବଭିୟସଲି ଯାଇକି ଚେକ୍ କରିପାରିବୁ, ମାନେ ମିଟ୍ କ୍ୱାଲିଟି କ'ଣ କେମିତି ସବୁ ଚେକ୍ କରିପାରିବୁ।
ଆପଣ ନାଁଟା ପଢ଼ିଥିବେ।
ରବୀନ୍ଦ୍ର ମହାପାତ୍ର, ଯୁବ ସଂଗଠନର ସଭାପତି।
କ'ଣ ଆପଣ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରିଥିଲେ ଆମିଷର ଯେଉଁ ଚଢ଼ା ଦରକୁ ନେଇ?
କୋରାପୁଟ ଜିଲ୍ଲାରେ ବୋରିଗୁମା, ନବରଙ୍ଗପୁର, ବୋରିଗୁମା, କୋରାପୁଟ, କୋଟପାଡ଼ ପ୍ରତ୍ୟେକ ଜାଗାରେ ଚିକେନ ଆଉ ମଟନର ଯାହା ରେଟ୍ ଥିଲା, ଜୟପୁରରେ ତାଠାରୁ ଅଧିକ ରେଟ୍ରେ ବିକ୍ରି କରାଯାଉଥିଲା। ଚିକେନ ରେଟ୍ ପ୍ରତ୍ୟେକ ଜାଗାରେ 160ରୁ 180 ଥିଲା, ଜୟପୁରରେ ସେଇଟା 240, 250 ଟଙ୍କାରେ ବିକ୍ରି କରାହେଉଥିଲା। ତ ସେଥିପାଇଁ ଆମେ ଜଣାଇଥିଲୁ ଯେ ବାହାର ଯେତିକି ରେଟ୍ ଅଛି, ସେଇ ରେଟ୍ରେ କାହିଁକି ଜୟପୁରରେ ବିକ୍ରି କରାଯିବ ନାହିଁ? ଯେହେତୁ ସପ୍ଲାୟର ଜଣେ, ଯେଉଁ ହୋଲସେଲ୍ ବେପାରୀ ଜଣେ, ସେମାନେ ଆଣିକି ପୁରା ଜିଲ୍ଲା ଯାକ ସପ୍ଲାଇ କରୁଛନ୍ତି, ତ ବାକି ଜାଗାରେ ଯେଉଁ ରେଟ୍ ରହୁଛି ତାଠୁ 100 ଟଙ୍କା ଡିଫରେନ୍ସ ଜୟପୁରରେ କାହିଁକି ରହିବ? ଆକୁ ନେଇ ଆମେ ଅଭିଯୋଗ କରିଥିଲୁ। ତାକୁ ନେଇ ଆଜି ସବ୍ କଲେକ୍ଟର ଅଫିସରେ ମିଟିଂ ଫିକ୍ସ କରିଥିଲେ, ଆଉ ଯାହା ବାକି ବାହାରେ ଯାହା ରେଟ୍ ଅଛି ସେଇ ରେଟ୍ଟା ଜୟପୁରରେ ଫିକ୍ସ କରିଛନ୍ତି।
ଆପଣମାନେ ଖୁସି ଆଜି ଯେଉଁ ରେଟ୍ ଫିକ୍ସ କରାଗଲା? ସାଟିସ୍ଫାଇ?
ମଟନ୍ ଉପରେ ତ ଚଳିବ, କିନ୍ତୁ ଚିକେନଟା ଠିକ୍ ଅଛି।
500 ଟଙ୍କା କମ୍ ମିଳିବା କଥା ମଟନ୍।
ଏବେ ଯାହା ଖାସି ଆଉ ଅର୍ଡ଼ିନାରୀ ମଟନ୍ ବୋଲି ଯେଉଁ ବେପାରୀ ବିକ୍ରି କରୁଥିଲେ, ସେମାନଙ୍କୁ କୁହାଗଲା ଯେ 500 ଟଙ୍କା ସବୁ ଯାକ। ତ ଯାହା ସେମାନେ 450 ଟଙ୍କା ଯାହା ବିକ୍ରି କରୁଥିଲେ ଅର୍ଡ଼ିନାରୀ, ସେଇଟାକୁ 500 ଟଙ୍କାରେ ବିକ୍ରି କରିବେ। ଖାସି ମାଂସ ତ ସେମାନେ 500 ଟଙ୍କାରେ ଦେବେ କି ନ ଦେବେ, ସେଇଟା ପ୍ରଶାସନ କ'ଣ ତା ଉପରେ ଷ୍ଟେପ୍ ନେବ ଦେଖିବାକୁ ରହିଲା।